Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ପୁରା ସହଜ ଉପାୟରେ ବାଇଗଣ ଭର୍ତ୍ତା। ଫାଷ୍ଟ ଆମେ 2-3ଟା ବାଇଗଣ ନେଇଯାଇଛେ। ଏବେ ବାଇଗଣକୁ ଭଲ ଭାବେ ଧୋଇକି ତାକୁ ମଝିରୁ କାଟିଦେବା। ମଝିରୁ କାଟିଦେଲେ ବାଇଗଣଟା ଆମର ଶୀଘ୍ର ପୋଡ଼ିଯିବ। ଏବେ କ'ଣ କରିବା, ଦେଖନ୍ତୁ, ଏମିତି ମଝିରୁ ଫାଷ୍ଟ କାଟିଦେବା, ତାପରେ ଆମେ ଦୁଇ ସାଇଡ଼ରୁ କାଟିକି ତାକୁ ଚାରି ଫାଳ କରିଦେବା। ଦେଖନ୍ତୁ, ଏମିତି ଭାବେ ଆମେ ବାଇଗଣକୁ କାଟି ନେଇଗଲେ ବାଇଗଣ ଆମର ଶୀଘ୍ର ଭିତରୁ ସିଝିଯିବ। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବାଇଗଣକୁ ବି ସେମିତି କାଟିଦେବା। ଏବେ କ'ଣ କରିବା, ବାଇଗଣ ଆମର ନ କଇଁଛା ପଡ଼ିବା ପାଇଁ ଏବେ କ'ଣ କରିବା, ବାଇଗଣ ଆମର କଟା ସରିଗଲା। ଏବେ ଆମେ ବାଇଗଣକୁ ଗ୍ୟାସ୍ରେ ପୋଡ଼ିଲେ ବାଇଗଣ ଆମର କଇଁଛା ପଡ଼ିଯାଏ। ସେଇଥିପାଇଁ ଆମେ ଫାଷ୍ଟ ହାତରେ ଟିକେ ସୋରିଷ ତେଲ ନେଇଯିବା, ବାଇଗଣକୁ ଭଲ ଭାବେ ତାକୁ ଲଗେଇଦେବା। ଭିତର ବାହାର ସବୁ ଏମିତି ଭଲ ଭାବେ ଲଗେଇ ଦେଇକି ତାପରେ ଆମେ ବାଇଗଣକୁ ସେକିଦେବା। ଦେଖନ୍ତୁ, ମୁଁ ଏବେ ପୁରା 3ଟା ବାଇଗଣକୁ ଏମିତି ଭଲ ଭାବେ ସେକିଦେବି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବାଇଗଣ ପୁରା ପୋଡ଼ିକି ରେଡ଼ି ହେଇଯିବ। ଏବେ କ'ଣ କରିବା ଆମେ ବାଇଗଣ, ଦେଖନ୍ତୁ ଆମର ବାଇଗଣ ପୁରା ଭଲ ଭାବେ ପୋଡ଼ିଯାଇଛି। ଏବେ ତାକୁ ଚୋପା ଛଡ଼େଇବା ପାଇଁ ଆମେ କ'ଣ କରିବା, ବାଇଗଣକୁ ଘୋରେଇକି ରଖିଦେବା। ଏବେ କ'ଣ କରିବା, ଆମେ ଶୁଖିଲା ଲଙ୍କା ଟିକେ ଗ୍ୟାସ୍ରେ ଏମିତି ତାକୁ ବି ଭଲ ଭାବେ ଟିକେ ପୋଡ଼ିଦେବା। କଞ୍ଚା ଲଙ୍କା ବି ଆମେ ଦେଇପାରିବା, ଶୁଖିଲା ଲଙ୍କା ଟେଷ୍ଟ ଦେଲେ, ଶୁଖିଲା ଲଙ୍କା ଆମେ ଦେଲେ ଟେଷ୍ଟଟା ବାଇଗଣର ବହୁତ ଭଲ ଆସେ। ଦେଖନ୍ତୁ, ଆମର ବାଇଗଣ ପୁରା ହେଇଛି। ଏବେ କ'ଣ କରିବା, ଆମେ ବାଇଗଣକୁ ଭଲ ଭାବେ ଚୋପା ଛଡ଼େଇଦେବା। ଦେଖନ୍ତୁ, ବାଇଗଣ କେତେ ବଢ଼ିଆ ସେ ଆମର ଚୋପା ଛଡ଼ି ଯାଉଛି। ବାଇଗଣକୁ ଆମେ ଫାଷ୍ଟ ପୋଡ଼ିଦେବା, ତାପରେ ତାକୁ ଘୋଡ଼େଇକି କିଛି ସମୟ ରଖିଦେଲା ପରେ ଆମର ଚୋପା ବହୁତ ଭଲ ଭାବେ ବାହାରିଯିବ। ନହେଲେ ଆମେ ସାଙ୍ଗେ ସାଙ୍ଗେ ଯଦି ପୋଡ଼ିକି ଚୋପା ବାହାର କରିବା, ବିଲକୁଲ ବି ଭଲସେ ଆମର ଚୋପା ବାହାରିବ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବାଇଗଣରୁ ଚୋପା ବାହାରି ଯାଉଛି। ଏମିତି ଭଲ ଭାବେ ଆମେ ସବୁ ବାଇଗଣର ଚୋପା ଛଡ଼େଇକି ରଖିଦେବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଆମର ବାଇଗଣରୁ ସବୁ ଚୋପା ବାହାରିଗଲା। ଏବେ ମୁଁ ସବୁ ବାଇଗଣରୁ ଚୋପା ବାହାରି କରିକି ଏବେ ରଖିଦେଇଛି। ଫାଷ୍ଟ ଆମେ 2ଟା ପିଆଜକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେଇଛେ। ଏବେ ଆମେ ନେଇଗଲେ ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କା ଆମେ ଯେଉଁ ପୋଡ଼ିଥିଲେ, ଏବେ କ'ଣ କରିବା, ଆମେ ତାକୁ ଲୁଣରେ ଭଲସେ ଚକଟି ଦେବା। ଲୁଣରେ ଆମର ଶୁଖିଲା ଲଙ୍କାକୁ ଚକଟି ଦେଲେ ଲଙ୍କାର ବହୁତ ବଢ଼ିଆ ବାସ୍ନା ଆସେ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। କଞ୍ଚା ଲଙ୍କା ତ ସବୁବେଳେ ଆମେ ପକାଉଛେ, ଶୁଖିଲା ଲଙ୍କା ଥରେ ପୋଡ଼ିକି ନିଶ୍ଚୟ ବାଇଗଣ ଭର୍ତ୍ତା କରନ୍ତୁ। ଏମିତି ବି ଘରେ ସବୁ ଘରେ ବାଇଗଣ ଭର୍ତ୍ତାକୁ ବହୁତ ଭଲ ପାଆନ୍ତି ସମସ୍ତେ। ଏବେ ଆମେ ଲଙ୍କା, ପିଆଜ, ଲୁଣକୁ ଭଲ ଭାବେ ଗୋଳେଇ ଦେଇକି ଏବେ କ'ଣ କରିବା, ଆମେ ସବୁ ବାଇଗଣକୁ ଭଲ ଭାବେ ଚକଟି ଦେବା। ଆମର ବାଇଗଣ ବି ବିଲକୁଲ ପୋକା ନାହିଁ, ପୁରା ବଢ଼ିଆ ବାଇଗଣ। ଏବେ କ'ଣ କରିବା, ଆମେ ବାଇଗଣକୁ ଭଲ ଭାବେ ଚକଟି ଦେବା। ପୁରା ପ୍ଲେନ୍ ବଢ଼ିଆ ସେ ପୁରା ଆମର ଚକଟି ହେଇଯାଉଛି। ବାଇଗଣ ବହୁତ ଭଲ ଭାବେ ସିଝି ଯାଇଛି। ଏବେ କ'ଣ କରିବା, ଆମେ ପକାଇଦେବା ଏଥିରେ 1 ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲ ଦେଇକି ଭଲ ଭାବେ ଚକଟି ଦେବା।
ଏବେ କ'ଣ କରିବା? ଆମର ବାଇଗଣ ଭର୍ତ୍ତାଟା ବହୁତ ବଢ଼ିଆ ସେ ଆମର ଚକଟି ହେଇଗଲା ପରେ ଏବେ ଆମେ ଗୋଟେ ଗିନାକୁ କାଢ଼ିଦେବା। ବାଇଗଣ ଭର୍ତ୍ତା ପଖାଳ ଭାତରେ ବହୁତ ବଢ଼ିଆ ଲାଗେ। ପଖାଳ ଭାତରେ, ଗରମ ଭାତରେ ବି ଖାଇପାରିବେ। ଏବେ ଆମେ ଧନିଆ ପତ୍ର ଟିକେ କାଟିକି ରଖିଥିଲେ, ତାକୁ ପକାଇଦେବା। ଦେଖନ୍ତୁ, ଆମର ବାଇଗଣ ଭର୍ତ୍ତା କେତେ ବଢ଼ିଆ ସେ ଆମର ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ତା ଉପରେ ଆଉ ଟିକେ ଆମେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇ ଦେଇ ସାରିଲା ପରେ ଏବେ ବାଇଗଣ ଭର୍ତ୍ତାଟା ଟିକେ ଟେଷ୍ଟ କରିବେ, ଦେଖିବେ କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ବାଇଗଣ ପୁରା ରେଡ଼ି ହେଇଯାଇଛି। ପୁରା ସହଜରେ ବାଇଗଣ ଭର୍ତ୍ତା ଘରେ ପ୍ରସ୍ତୁତ କରିପାରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।